କଳା ଚଷମା ପିନ୍ଧଛ, ଆମକୁ ତୁମେ କାହାକୁ ଆଗକୁ ବୁଝ।
ହଏ।
ତୁମେ ସେ ଆଜ୍ଞା ଆମର ସେ କର୍ତ୍ତା ବି ମନା କରିଥିଲେ।
ହଁ,
ଆମେ ପୁଣି ଇଆଡ଼େ ଗଲା ମନ୍ତ୍ରୀ, ତମେ କାଣା ଆଡ଼େ ଗଞ୍ଜା ପିଇ ଯାଇଥିଲ କେନ?
ତମେ କାହିଁ ଯାଇଥିଲ ହୋ? ଆମେ ମୁଇଁ କହିଦେବି ସତ୍ କଥା ବୋଲ ତ।
କଳା ଚଷମା ପିନ୍ଧଛନ୍ କି ନି?
ତମେ କାହିଁ ଯାଇଥିଲ?
ଲିମ୍ପାଇ ପିଇ ଯାଇଥିଲେ।
ଓ ଲିମ୍ପାନ ପିଇଲ, କିର୍ମି ହେଇଥିଲା ଜି।
କାହା ଶ୍ରୀପତି ଲୁହା ଖୁଣ୍ଟି କାହା କରିବ ଆଜ୍ଞା?
ହୁଁ। ହଏ ହଏ।
ଥରେ ନାରୀର ଯୁଡ଼େ ଲକ୍ଷଣ କହିଲି, ପୁରୁଷର ଯୁଡ଼େ ଲକ୍ଷଣ କହିଲି।
ହଁ, କେତେବେଳେ କହିଲ?
ତେଣୁ ଭୃଗୁ ଋଷି ପରେ କାଁ କରିଲେ କାରଣ ବତାଲେ।
ହଁ
ଥରେ ମହର୍ଷି କେନୁ ବାବା ଇଏ ପୁଷ୍ପା ମାନ ନେଲେ ବୋଲି ମୁଁ ଛୁଇଁଲି ସେନ ଜୁଟଉଛ।
ହଁ, ଏଛେନ୍ ସୁନୀଲ କାଣା ଗାଇବା?
ଆର୍ ହେ ବେଦ ବର ଇଟା ଥରେ ଗଲା ତେର ହେ ଋଷି ବର
ଗିଡ଼ିଗିଡ଼ି ଝାନି କିଛି ନା ଅଣ୍ଡା ଅଣ୍ଡା ବୁଝୁ।
ଯୁଗିପାଲି ତୁମେ ମୋନୋଜ୍ ଲାଗି ଚଲୁଥିଲ, ତୁମେ ଦଶହରାକେ ଭଡ଼ା କରି ଯାଉଥିଲ, ସୁନୀଲ କେ କହୁଥିଲ କାହିଁ ତୁମେ ଛି
ହଏ, ଏଛେନ୍ ଗଲେ ନ ଅଣ୍ଡା କିଛି। ହଏ ହଏ, ଗୀତଟା ଗାଇଲେ ଆଜ୍ଞା ଯେ ସୁନିତା ସାହୁ ବି ନା ପାରେ।
କାଣା କେନ୍ଟା
ଗୀତାକେ ଆଜ୍ଞା ସରେନ୍ଦ୍ରୀ ଚାଲ ମନ କଲାନ ନା ବୁଝିଲ?
କେନ୍ଟା
ବର୍ଷା ଉଦନ ଆଜ୍ଞା ଗୀତ ଗାବରେ ହେନ୍ତା ଗାବ ସୁନୀଲ ଦେଖ ନା ଭାଇ।
କେନ୍ଟା?
କେତେ ସୁଖରେ ରଖିବୁ, କେତେ ନିର୍ଯାତନା ଦେବୁ।
ଏରା ଛାଡ଼ିଲେ ସୁନୀଲ କେ ନା କହ।
ଭାବି ନା ପାରୁ ଭାଇ କେନ୍ତା ଏଇଟା।
ଆମର ମୁହଁ ଚେଞ୍ଜ କରବ ନା ତୁମର ଦୁଇବାର ମୁହଁ ଦେଖ। ପହଲାରୁ ଆଣି ସୁନୀଲ କେ ଚେଞ୍ଜ କର।
ବେଶ।
ମତେ ଦୁଃଖ ଲାଗ୍ସି ପିଲାଟା କମ ହେଇଗଲେ ଖରାପ ହେଇଯିବା ବୋଲିକରି ମନ ବାଗି।
ହଏ ହଏ। ହଁ,
ହଁ ହଉ, ସୁଖ ସୁଖ
ତୋର କାଣା ଜାଣିଛୁ ବେଶ। ହଉ ହଉ।
ଇଆଡ଼େ ଶୁଣ, ପଚାରିଦେଲି ନାରୀମାନଙ୍କ ଲକ୍ଷଣ ମା ମାନେ ବଞ୍ଚ ଲକ୍ଷ୍ମୀଙ୍କ 10ଟା ଗଣ୍ଠି କାଣା ବିଷୟ ଗାଉଛ ତୁମେ କାହା?
ହଁ ଆଜ୍ଞା, ବେଶ। ହଁ ହଁ, ଅଛ ଅଛ।
ମୁଁ କହିଥିଲି ମୋ ଚମ୍ପୁ ଗୋଟେ ପଡ଼ିବା କରିବ, ସେପରେ ପର୍ଯ୍ୟନ୍ତ ତୁମେ ସିନିୟର କାହା ତୁମର ଆଇଡିଆ ହେବା।
ରସ ରସ। ହଁ
ଫେର ବୋଲେ ଶତଦଳ ପଦ୍ମ ମୁଁ ସ୍ୱୀକାର କରୁଛେ।
ହଁ,
ତୁମେ ତ ସବୁ ଏବେ ସରେଣ୍ଡର କରୁଛ।
ଏଇଟା ରସ ଗାଉଛି ଭାଇ।
ଆରେ ଗୀତ
ହଁ ହଁ,
ଯମୁନା କାନ୍ଦେ କଦମ କାନ୍ଦେ
ଚେଷ୍ଟା କରବ।
ବାଜୁନି ବଇସି ଶ୍ରୀ ରାଧେ ରାଧେ ବାଜୁନି ବଇସି।
ତମକୁ ଖେଜୁର ପାଲିରେ ନୁରୁଜନ ହଉ, ଖେଜୁର ପାଲିରେ ନୁରୁଜନ ତାକୁ।
କାଣା କାଁ କହିଲୁ? ସେ କିସିକା ଖଜୁର କରିଦେବି ଫେର କଣ କହିବେ?
ହଏ ହଏ, ଆର୍ ଦେବେ ଯାଇଛେନ୍ଟା ଯେ। ଆର୍ ଗୋଟେ କଥା ଆଜ୍ଞା, ଏଟା ତ ତମେ ବି ଯାଇଛ, ସେମାନେ ବି ଯାଇଛନ୍ ଯେ ଆମର ପଣକିଟାଲିଆ ସାଙ୍ଗେ ଦୁଇ ଲୋକ କୀର୍ତ୍ତନ କଲେ ଆଜ୍ଞା।
କାଣା? ହଁ, କିଏ କିଏ
ପଣକିଟାଲ ଆର୍ ଯୁଗିପାଲି ଯେ କାର୍ତ୍ତିକ ମାସ ଯାଇଥିଲେ ଆଜ୍ଞା। କେନକେ ଜାଣିଲେ?
କେନ୍?
କୁଆ ଘରା ବୋଲି ଗୋଟେ ଗାଁଟେ ଅଛି, ଯାଇଥିଲ କି? ସତ ହବ ସେନା କେଡ଼େଟେ ପ୍ରାଇଜ ପାଇଲ ଦୁଇ ଲୋକ ହବ ତ।
ସିନା ବୃନ୍ଦାବନ।
କାଲକେ ଗଲେ ସେନେ କହିବେ ହୋ ଆଜ୍ଞା।
ନାଇଁ, ଆମେ ପୁଣି ହାରେ କମିଛ କାଁ ମାନେ କହୁଛ ସବାରେ ମତେ ବୋଲେ ପାଞ୍ଚ ବିଷ ତୁମେ ଦେଇଦେଲେ ବୋଇଲେ ହଉଛି।
ହଁ। ବେଶ। ହଁ। ନାଇଁ ହୋ, ଦେଇଥିଲ କାଁ ହୋ ତମେ କି ତମର ଗାଁରୁ ଆଣିଥିଲ? ସେଟା ଭାଗ କରିଛ କାଁ ତମେ?
ଆରେ ମୁଇଁ ଯେତେ ବେଲୁ ଆଗେ ହେ ଉପରୁ ତଳକେ ଉତରି।
ହଏ ହଏ ହଏ।
ତୁମେ ତ କାଣା କି ଜାଣିଛି, ତୁମେ ବରପିଲା ନାଇଁ ଦେଖିପାରିବ କି ଦୂର ଦୂର।
କିଏ ଜାଣିଛି ସେଟା?
ଆରେ କୁକୁର ବି କାହାରି ନାଇଁ ଏଡ଼େ ବେଡ଼ା ପାଟି କି ମେ ନାଇଁ ନକେ।
ବାସ।
ଫେର ବୋଲ ଆମର ପିଲାମାନେ କାହିଁ ଆନବେ ଓଡ଼ିଶୀ? ଆମରଟା 18-19 ହଉଛି ନାଇଁ, ତୁମରଟା ଏଟା ନା। ହଁ, ସରୁ ଇଥର ଦୂତ ବାହାରିବ। ମୋର ଦୋରା କଂସ ବାହାରିବ, ମୋର ସରୁ ତୁମେ ଦୂତ ବାହାରିବ।
ହଏ ହଏ।
ତମକୁ ଏଇଟା 13 ହଉଥିବା ନାଇଁ। ଏ ପିଲେ 4 ଦିନ କଣ୍ଠ ଦେଇ ବାଜୁନି ବଇସି। ଓ ସରୁ, ତମର କାହାକେ ତମର ସରୁ ଚିହ୍ନେ ଲଗି ନୁହେଁ ଚିହ୍ନ ଗାଁରେ ଭିତରେ ଭେଟ ଘାଟ କରେ ଖୁଟି କାହାକେ ଟିକେ ଚିହ୍ନେ ନବ। ସେ ମୋର ପୁତୁରା କହୁଥା ସେ ତାରା ବଡ଼ ବଡ଼ ବୈଠକ କଥା ଥିଲ କାଇଁ? ଇଟା ତ ସେ କାହା।
ହଏ ହଏ।
ଏ ପିଲେ ପିଲେ, ଆମର ଭାଇ ବୋଲଛନ୍ ଧନରେ ସୁନାରେ ଏ ଗାଇଥିଲା ନାଇଁ କୁକୁଡ଼ୁ କି?
ହଁ, ଖାଇଥିଲା ଆଜ୍ଞା।
ଫେର ଅଲଗାଟା
ଯେ ଆର ପରେ ରିପିଟ କଲେ ବୋଲେ ଖାଇ ଦଉନ ନାଇଁ।
ନାଇଁ ବୋ, ଅଲଗାଟା ମନେ କରା ନାଇଁ ନ କାଏ।
କାଣା ଅଛି? ମାନେ କେତେଟା ଜିନିଷ ଅଛି ତାମାନେ ନାଇଁ ନ କାଣ ତାନେ ଭରସା ନାଇଁ।
ଠିକ ଅଛି। ହଁ, କେନ୍ତା ଅଛି?
କେତେ ଅଛି?
ଓ ଲକ୍ଷ୍ମୀଙ୍କର 10ଟା ଗଣ୍ଠି ନାଇଁ।
ହଁ।
ଓ
ମୃଦଙ୍ଗ ରୂପ କି ଅରୂପ କାହିଁ ଗୋ?
କାହା ସୁନୀଲ, ସୁନୀଲ ବାବୁ ଛାଡ଼ି ଦିଅ।
ଏ
ତୁମର କାହା କହୁଛନ୍ତି, ମୋର ହସା ଲାଗୁଛି। ପୁରା ନିଲି ଦେଖେ ଉଠିଲେ ଭରସା ଭରି ମୁଇଁ ଭେଟିବି ପହଲା। ଏଇଟା ନାଇଁ ତମର କାହା
ଚିଠିଟେ ଦେଇଦେବ ଗୋପାଲ।
ଚିଠି।
ପାର୍ଟି ବାଲେ ଫେର ବର୍ଷ। ଆରେ ତୁମେ ରିହର୍ସାଲ କରି ଯାଉଛ ଏଇ ବିଚରା ନିଲି ଯେ ମନ ସବୁ କହୁଛ।
ହଁ ଆଜ୍ଞା।
ଧନ୍ୟବାଦ ତମକୁ, ମୁଇଁ ଆଶୀର୍ବାଦ କରୁଛେ, ବିଚରା ସହଯୋଗ କରୁଛୁ।
ବେଶ ବେଶ। ଇନେ କୃଷ୍ଣ ଭଗବାନ ଦିନେ ସୁନୀଲ କେ ଚିଠି ଲେଖିଲେ।
ହଁ, କୃଷ୍ଣ ସୁନୀଲ କେ ଚିଠି ଲେଖିଲେ।
ଶୁଣ ନ, କୃଷ୍ଣ ବୋଲେ ମୁଇଁ ସେଟା ଭାବି ନିଅ ନ।
ହଁ, ଓ ଗୋପାଳ କିନି।
ହୋଏ ହୋଏ। ଯେ କୃଷ୍ଣ ଭଗବାନ ଦିନେ ସୁନୀଲ କେ ଚିଠି ଲେଖିଲେ ଯେ ସାତଟା ଅକ୍ଷର ଲେଖିଲେ।
ହଁ, ତା ବୋଇଲେ ତା ବୋଇଲେ ହଁ
କାଁ ବୋଇଲେ? ନବଜଳ ବଲ୍ଲଭ କେତକୀ ପାତ ଲେଖି ପଠାଇଲି ଅକ୍ଷର ସାତ, ସଖୀରେ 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 ସଖୀ, ସାତ ଅକ୍ଷର କରି ସନ୍ଦେଶ ଦିଅ।
ହଁ
ତମେ ସୁନୀଲ କାଁ ଉତ୍ତର ଦେବ ଏଠି?
হ্যাঁ, ରଙ୍ଗ କେତେ ପାଣି ମିଶାଲେ ସେ ଛଟକା ହେଇ ପଡ଼ସନ୍ ଆର୍ ଦକ୍ଷ କେମିତି ଲୁକି ଲୁକି ପଲାସନ୍ ଯେ ହେବେ ଠିକ।
ଆଁ ଓଏ।
ଏ ପିଲା ଆରାମ ଟିକେ ଭାଇ ଅନୁରୋଧ କରୁଛନ୍। ଏଇଟା ବାବୁ ବୈରାଗୀ ବିଚରା ନାଇନ ବିନ୍ଦୁ ବୈରାଗୀ, ବୈରାଗୀ ଏଠି ରୁଲ କରିଥିଲା।
ହଁ ହଁ।
ଏଇଟା ସେ କି ହେଲେ ଟିଟଲାଗଡ଼ ଆଡୁ ଗୋଟେ ଗାଇଥିଲା, ତାର ବତରା ଆଣୁଥିବୁ।
ବେଶ। ହଁ ହଁ। ବ୍ୟାଟେରୀ ନାନ ସରିଗଲା।
ଆରେ କାମ ହରି ଲଗେଇ ଦେଲା ରେ আর ବୟସୀ ଧରି,
କେତେବେଳେ ବି ମୋର ପ୍ଲଟ ଉଠେଇ ନ ପାର ସୁନୀଲ।
ଆରେ କେତେ ବୋଲୁଥିଲା ରାଇ ରାଇ ଗୋ, ଆରେ କେତେ କରେ ହୁଲା ଜାରି।
ଜଗତ। ଏଠି ତ ପୁରନ୍ଦର ସୁରେନ୍ଦ୍ର ନରେନ୍ଦ୍ର ତୋର ମୋନୋଜ ବିହାର ମାନସନ୍ ବୋ, ଆର୍ ସୁନୀଲ ଗଗନେ କାଁ କରବାର ଇନୁ?
ଆରେ ବୟସୀ ଫୁକା ମୁହଁ ମଲକା, ବୟସୀ ଫୁକା ମୁହଁ ମଲକା, ବୟସୀ ଫୁକା ମୁହଁ ମଲକା,
ବଇଁଶୀ ଫୁକା ମୁହଁ ମଲକା।
କେଡ଼ା ଆମ ଟିକେ ଏଥିରେ କ୍ୱାଲିଟି ଅଛି ଭିତରେ।
ପଇସା ଯିବା। ହୋଏ ହୋଏ।
ମାନେ ଆଉ ଥରେ ଜନ୍ମ ହେଲେ ବି ଭଗବାନ ନାଇଁ ଦିଏ।
ବୋଲେ ନା ଯେ।
ଏ ଧନ ନାଇଁ ତ ହୁଏ ପାଶି, ଏ ଭୁଲି ନାଇଁ ହୁଏ ରେ।
আর ଟିକେ ଅଛି।
ଏଛେନ୍ ପୁରା ଅରିଜିନାଲ ଦମା।
ହେ ବୋଲେ ତାକତ ଥି ଖୋଲ କେ ମାର ମାର ଜିଥର କେ ଯେନ୍ ପଇସା ଦୁଟୁ ଆଦି ଖୋଲ ବାଜୁଛି।
ଏ ତମର ହେତା ଗୋଟେ ତ ମାସାଜ ନଉଥିଲେ ବୋଲି ବାଜୁଥିଲେ।
ହଁ।
ହେ ହେ
ଆରେ ବସି ଭୁକା ମୁହଁ ବଲକା, ବସି ଭୁକା ମୁହଁ ବଲକା, ଏ ଭୁଲି ନାଇଁ। ଏଟା ଉତରା ବତରା ଲାଗିছে।
ଉତରାଲେ ହେ ପିଜରା ବଜାବା ଯେ
ମୋ ଚପୁଣା ପଡ଼ି ବି ନାଇଁ କର।
ହୁଁ
ଆମେ ଗୋଟେ ଛନ୍ଦ ଗାଇଥିଲୁ ବଳରାମ ଦାସର ଲେଖା, ତୁମେ ଗାଉଥିଲ ବିଭୂଷଣ ପୁଷ୍ପ ଜାଖାନ୍ତି ଜାଣ ତାର ଲେଖ
ହଁ, ଯେ ରସ ସେଟା ରସ ଯେ ଆମେ କହିଥିଲୁ ତମକୁ ପଡ଼ିସୋର, ତମେ ଗାଇଲ ରସ।
ରସ ଆମେ ଦେମା ଫେର ଗୋଟେ। ହଁ।
ବାରେ ରସ ବୋଲି ଗୋଟେ ବି ଅଛି, କିନ୍ତୁ ରସ ନାଇଁ ନ ଆଜ୍ଞା, ରସ ପଞ୍ଚକ ଅଛି, ଖାଲି ରସ ତ ନାଇଁ ନବ ଭାଇ। ଅଛେ ସୁନୀଲ, ହଁ, ଖାଲି ଅଣ୍ଡା ଠୁକା କେଉଁଥିଲା ଖାଇବ ଆଜ୍ଞା।
ଆରେ କୁଚକୁଚିଆ କୁଚକୁଚିଆ କୁଚକୁଚିଆ
ଉତରାବ ସୁନୀଲ।
ଲକ୍ଷ୍ମୀଙ୍କର ଦଶଟା ମାନେ ଗୀତ ଗାଉଥିଲି ବୋ।
ହଁ।
ମନ ବିରାଡ଼ି।
ହଁ ହଁ।
ଏ ସେ ଆମ ଯାହା ଯେନ୍ ଅଛି ଭାରତ ଲୀଳା।
ହଁ।
ଗାହାଣୀ ଗଣ୍ଠି।
ହଁ।
ହେଥିରୁ ଆନୁଜନ ପଦେ ପଦେ ତୁଇ ଜାଣିଛୁ ବାବା, ଜାଣିଛୁ ଯାହା ଦେଖିଲା ଏ ଗ୍ରାମ ତୁଇ।
ଓହୋ, ଶୁଣ ତ।
ହଁ।
ପଡ଼ି ମୂଲେ ନାଇଁ ଜାନି ହୋ।
ହଁ, କାହା ସବେ ସବକା ଜାଣି ଦେବା ମାନେ ଅଛି। ଇ ବିଦ୍ୟା ଦେଖିଲୁ ପରେ ଛଅଟା ଅକ୍ଷର କହିଲେ ମୁଇଁ ସାତଟା ଅକ୍ଷର ଯେନ୍ କହିଲା ଅଲଗା ଅଲଗା ଶବ୍ଦ ହୋ।
ପଡ଼ି ମୁଇଁ ହେ।
ଗ୍ରୀଷ୍ମ ଷଷ୍ଠା ମୋରଟାକେ ଜୁଟାଲ।
ହଁ।
আর ତୋଷିନୀ ବୋଇଲ।
ହଁ।
ହେଟା ସାତି ଅକ୍ଷର ଚାର ଆଉ ତିନି ହେବା।
ହେଲେ ମୋରଟା ଟିକେ ଦେଖ ହୋ, ଦୁଇ ଲୋକ ଚିନ୍ତା କର ନ।
ମୃଦୁଙ୍ଗ ରୂପ କି ଅରୂପ କହ।
ହେ।
ବୋଲେ ହେଟା ବି ହେବା ମୃଦୁଙ୍ଗ ବ୍ରହ୍ମ ସ୍ୱରୂପ ଲାବଣ୍ୟ ସମାଧୁରୀ।
ତମେ ସେଟା ବତେଇ ଦେଲେ ସବୁ ଢୁଡା ଦେଖେଇ ନେଲ ସେଟା।
ସହସ୍ର ଗୁଣ ସମାୟୁକ୍ତ ମୃଦୁଙ୍ଗାୟ ନମୋ ନମଃ।
ହେ।
ହେତିକି ନା କହିପାରବ।
ଗୋଟେ କଥା ଅଛି।
ହଁ।
ପଡ଼ି ହେନ୍ତା ହେବ।
ହଁ।
ଆ ଜକେଲି କହୁ ତୁ କି ଶ୍ରୀ ମୁରେ ମୋର
ବାବା,
ମାଗୁଡ଼ି।
ତୁଇ ଦିନା ଦୁଇଟା ରହିବୁ ବୋ।
କେନ୍ ହେତା ନ ଦରକାର ନା ଆଜ୍ଞା, ପଇସା କାହିଁ ଦେଇପାରବେ?
ହଁ। ଏ ପିଲା, ପିଲା ବୋ, ନେଇଛେ। ମୁଇଁ ଜାଣୁ ଛାଡ଼ି ଦେ ହେନକେ ନଉଛ।
ହଏ ହଏ। ବିଷୟ ମାନେ କାହିଁ ଜାଣିବେ, ବିଷୟ ବି ଜାଣିବେ।
ନୀରବତୀ ଗରୁଡ଼ପୁରରେ ମା ଲକ୍ଷ୍ମୀ ଅଛନ୍।
ହଁ। ହଁ ହଁ।
ହେଲା କାଣା ତିନୁ ଦିନ
ଏଇଟା ଗୋଟେ କଥା ଅଛି ର।
କାଣା ଯେ?
ଏখানে ଯେନ୍ ବାଦ୍ୟଟେ ବାଜିବା ହେନ୍ତା ବାଦ୍ୟ ବଜାବୁ ଆର୍ ପଇସା ଠକି ଭଳିକି ନେବୁ।
ହଁ। କେନ୍ତା ଯେ?
ଖିଲି ଖିଲା ଖିଲି ଖିଟା ଖିଲି ଖିଟା ଖିଲି ଖିଟା ଘିଚି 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 ହିନ୍ଦା ଚାଙ୍ଗିନ ଆଡଜଷ୍ଟ କର, ଆଡଜଷ୍ଟ କର, ଆଡଜଷ୍ଟ କର ବୋଲ। ଏଟା ଦୁସରା ମନ ଚାହିଁଥିଲେ ଭଲ ଲାଗିଛି। ଆଉ କାଁ କରିବୁ ତୋର ନା, କାଁ କରିବି ଭାଇ? ତୁଇ ଅଣ୍ଡା ବିକବୁ, ମୁଇଁ ଅଲଗା ନା ବିକି ଜାନା ଭାଇ। ହଏ ହଏ।
ତିନୁ ଦିନ ନାଇଁ ଖିନିବ, ତୁମେ ଏମିତି ଟାଇମ ପାସ୍ କରୁଛ।
ଇ ବ୍ୟାଟେରୀ ଟିକେ ଲଗାଲ ଯେ ମତେ ବି ଔଷଧ ଲାଗୁଛି।
ତୁଇ କାହିଁ ଘିନିବୁ ସୁଠ?
ଘିନମି ଯେ ବାବା ଯେ 35,000 ଯେନ୍ ଦରମା ପାଇମି ଏଥର ଘିନମି ଯେ।
ଦକ୍ଷ ମହାସାଜ ଯେତି।
ଯେନ୍ ଅନ୍ଧମୁଖ ବଧିର ସ୍କୁଲରେ ନା ପାଇଲି ନ ତବଲା ମାଷ୍ଟର।
ଏ ବୀର, ଆଜି ହେଇଛେ କାଣା?
କାଣା?
ଇଆଡ଼େ ଇନ୍ଦ୍ର ଲକ୍ଷ୍ମୀ ଚ୍ୟୁତ ହେଇଛନ୍, ତାଙ୍କର ସ୍କନ୍ଧରୁ ଲକ୍ଷ୍ମୀ ଯାଇଛେ। ଇନ୍ଦ୍ର କାଁ କରିଛନ୍?
ଆଚ୍ଛା।
ଏ ବୀରେ, ମହାଦୁଃଖ। ଆଜି ବାବୁ ଦୁର୍ବାସାଙ୍କର ଅଭିଶାପରେ ଆଜି ଇନ୍ଦ୍ର କାଁ କରିଛନ୍?
ହଁ। ଆଚ୍ଛା।
ବୁଲୁଛନ୍ ସବୁଆଡ଼େ।
କାଁ କଲେ ବାପା?
ଲକ୍ଷ୍ମୀ ଚ୍ୟୁତ ହେଇଛନ୍। ଲକ୍ଷ୍ମୀ ବିଲ୍ୱ ବନେ କଦମ୍ବ କୁସୁମେ ବ୍ରଜେନ୍ଦ୍ର କୁଞ୍ଜରେ।
ହଁ ହେ। ହୁଁ।
ଶ୍ଲୋକ ପରେ କହୁଥିଲ, ମୁଁ ତ କହିଲି ମୁଁ ନାଇଁ ଜାଣେ ଆଜ୍ଞା, ଶନିବାର ରବିବାର କଥା କେତେବେଳେ ସେ ଶ୍ଲୋକ କହିବ ଦକ୍ଷ ବାବୁ?
ହଁ ତ। ହଁ। ସମ୍ବଲପୁର ଜିଲ୍ଲାର କହିବେ।
କେନ?
ସମ୍ବଲପୁର ଜିଲ୍ଲାର କରସନ ମାଲକିନି ତାଙ୍କର ଗାଁ।
ଏ ଏଇ ସମୟରେ ଇନ୍ଦ୍ର କାଁ କରୁଛନ୍?
ଓ। କାଁ କଲେ?
ଆରେ ବୁଲନ୍ତି ଯେ ମନେ ବୁଲୁଛନ୍ ବାବୁ, ଲକ୍ଷ୍ମୀ ଛାଡ଼ି ଯାଇଛନ୍।
ଏ।
ହତଶୀ ହତଶୀ ହେଇକି ଇନ୍ଦ୍ର ବାବୁ କାଁ କରୁଛନ୍? ଶ୍ରୀ ଭଗବାନଙ୍କର ପାଖରେ ଗୁହାରି କରୁଛନ୍।
ହଁ।
ଆର୍ ଖୋଜୁଛନ୍ତି ନାରାୟଣ। ସେଇଆଡ଼େ ଭଗବାନ କହିଲେ, ଏଇଟା ନାଇଁ କମର ଟିକେ ଟିକେ।
ହୁଁ।
ଭଗବାନ କହିଲେ ଇନ୍ଦ୍ରଙ୍କୁ, ତମେ ଲକ୍ଷ୍ମୀ ସ୍ତୋତ୍ର ମନ୍ତ୍ର ପାଠ କର। ସେ ମନ୍ତ୍ରଟା କାଣା? ଲକ୍ଷ୍ମୀଙ୍କର 10ଟା ଗଣ୍ଠି, ପୁରୁଷ ଲକ୍ଷଣ। ତୁମେ ପରେ ସବୁ କହୁଥିଲ।
ସବୁ କହୁଥିଲ।
ଓ ବିଷ୍ଣୁ ସ୍ରଷ୍ଟା ତୋଷିଣୀ।
ହଁ, ଓ ସୁନୀଲ କୁମାର।
ଏ ୟୁଟ୍ୟୁବ ଲୋକ ହେବେ ଯେ 6ଟା ଅକ୍ଷର ଡଉଲିଆ ପଚରେଇଛେ, ଆର୍ ଯୁଗି ପଣ୍ଡିଆ ଗାହା ବନ୍ଧୁ 7ଟା ଅକ୍ଷର କହିছে, ସେଟା ବି କେତେ ଖେଳିଆ।
ହଁ। ହୁଁ। ହୁଁ। ହୁଁ ହୁଁ।
ବିଷ୍ଣୁ ସ୍ରଷ୍ଟା ତ 4ଟା ଅକ୍ଷର ଗୋଟେ ଶବ୍ଦ, ତୋଷିଣୀ ଗୋଟେ ଶବ୍ଦ, ତମକୁ ତ ବୋଲଛେ 6ଟା ଅକ୍ଷର ଗୋଟେ ଶବ୍ଦ।
ଏ ତାଙ୍କର ସାଇ ଯିବେ ଯେ। ହଁ।
ଆଇ ଯେତେବେଳେ ନାରାୟଣ କହିଲେ, ହେ ଇନ୍ଦ୍ର, ତୁମେ ତ ଦୋଷ କରିଛ, ତୁମେ କାଣ କର?
ହଁ। ଆଚ୍ଛା। କାଁ କରିବ?
ଆରେ ଲକ୍ଷ୍ମୀ ସ୍ତୋତ୍ର କର। ଇନ୍ଦ୍ର କହିଲେ, ପ୍ରଭୁ, ସେ ତ ବରୁଣପୁର ଅଛ, ମୋର ସ୍ୱର୍ଗକେ କେତେବେଳେ ଆବେ ଯେ ରାଜଲକ୍ଷ୍ମୀ ହେବେ ଯେ ମୋ ସ୍ତ୍ରୀ ସବୁ ମୋର ସ୍ତ୍ରୀ ରହିବା।
କାଣ ପ୍ରଭୁ? ହଁ।
ସେ ତ ଇହାଦେ ବରୁଣପୁର ରହିଲେ ନ, କାଣା କରମି?
ହଁ। କାଣ କରବ?
ନାରାୟଣ ଭଗବାନ ହସିଦେଲେ, ଏଥିର ବି ଉପାୟ ଅଛି, ତୁମେ କାଣା କର?
ହଁ। ହଁ। ହଁ।
ଲକ୍ଷ୍ମୀକେ ଆନବାର ଲାଗି ହେଲେ ସମୁଦ୍ର ମନ୍ଥନ। ନୂଆ ନୂଆ ଜିନିଷ, ସିନିୟର କାହାକୁ ନୂଆ ନୂଆ ଦେଖ, ଫେର ଗୋଟେ ଦେଲି। ଦୁନିଆରେ ଅଷ୍ଟ ଚିରଞ୍ଜୀବୀ ଅଛନ୍, ସବେ ବର ପାଇଛନ୍। କୃପାଚାର୍ଯ୍ୟ ଅମର ହେଲେ କାହିଁକି? କୃପାଚାର୍ଯ୍ୟ ଅମର ହେଇଛନ୍ କାଁ କରି
ହଁ। ବେଶ।
ଟିକେ କହବ। ଆଉ ଗୋଟେ ଆଜ୍ଞା ନୂଆ କଥା, ସବେ ଯେନ୍ତୁ ଇଚ୍ଛା ମୃତ୍ୟୁ ବର ଭୀଷ୍ମ ପାଇଥିଲେ ପୁରାଣ, ଅଷ୍ଟାଦଶ ପୁରାଣରେ আর କିଏ କିଏ ଇଚ୍ଛା ମୃତ୍ୟୁ ବର ପାଇଛ?
କେନ୍ ଦିନ ହଁ। ହଁ। କରିଛନ୍।
ତମକୁ ଏଇଟା ପଢା ହେଇଯିବ, ଟିକେ ଆଲୋଚନା କରବ।
ହଁ।
ଏ ଲକ୍ଷ୍ମୀଙ୍କର ଦଶ ଘଣ୍ଟିରେ ଫେର ଗୋଟେ ତାଲ ଆଇଲା ଦେଖ।
ହାର ହେଇଯିବ, ହାର ହେଇଯିବ। ହୁଁ।
ଏ ବୀର, ଟିକେ ସୁରେ ଥିବ। ବୀର ବେଶେ ରେ
ଚେଷ୍ଟା କରି ଗାଇବ ଦେଖା।
ବୀର।
ଖବର ନାଇଁ ଅନ୍ତରାକେ ନାଇଁ ଯାଇକିରି ଏଟା ଯେନ୍ ଠିକ କରବା ଦେଖ, ହେ ଆସ ବୀରକେ ଆସ।
ହଁ। ହଁ। ବୀର। ଦେଖ ତ ଦକ୍ଷ।
ତମର ଜୁଡ଼େ କଲଜା ଥିବା ବେଲେ ଦୁଇ ଲୋକ କରବ।
ଇଟା କା ତାଲ ଆର କା ରାଗ ଟିକେ କହ ଖାଲି।
ହେ ଇମାନେ କରବେ ଗୁରୁ, ଦାନ୍ତେ ଖୁଲ ଉତରେଇକିରି ପଲେଇ
ଅଛେ କାଲି।
କେନ୍ତା ଯେ କର।
ହଡ଼ବଡ଼ ନାଇଁ।
ହଁ।
ଆର୍ ପିସେ ଅଛି ରେ କେଶବ, କେନ୍ଟା ଜାଣିଛୁ? କୁସୁମ
ଯେନ୍ ସମ୍ବଲପୁରୀ ଧ୍ୟାନ ଦିଅ, ବହି ପତ୍ର ନାଇଁ ଜାନି, ଏନ୍ତା ଧ୍ୟାନ ଦିଅ, ଏନ୍ତା ଧ୍ୟାନ ଦିଅ, ମୁନୁଷ ମାକର।
ଏ ଆର୍ ଟିକେ ଉତରାମି ନା,
ବୀର କାଣ?
ଆର୍ ଟିକେ ଉତରାମା
ବୀର ନାଇଁ ଯାଉ ବୀର।
ହେନ୍ତା।
ତୋତେ ଲୋକ ଦେବି।
ଲୋକ ଦେବେ।
ଇଟା ଦିଶୁଛେ ତମର